ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଉ ଓଟିପି ନୁହେଁ, ଏବେ ଚେହେରା ଦେଖିଲେ ହେବ ଟ୍ରାଞ୍ଜାକ୍ସନ୍। ଆରବିଆଇ ନେବାକୁ ଯାଉଛି ଏକ କଡ଼ା ପଦକ୍ଷେପ। ଏବେ ଆଉ ଓଟିପିରେ ଚଳିବ ନାହିଁ କାମ, ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବ ଏହିସବୁ ଜିନିଷ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏବେ ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ପାଇଁ ଆଉ ଓଟିପିରେ କାମ ଚଳିବ ନାହିଁ। ଅନଲାଇନ୍ ବ୍ୟାଙ୍କିଂକୁ ଆଉ ଟିକେ ସୁରକ୍ଷିତ ବନାଇବା ପାଇଁ ଏଥିରେ ନୂଆ ଫିଚର୍ସ ଯୋଡ଼ାଯାଇଛି। ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ସମୟରେ ଓଟିପି ବ୍ୟତୀତ ଫେସିଆଲ ରିକଗ୍ନିସନ୍, ଆଇରିସ୍ ଏବଂ ଲୋକେସନ୍ ମଗାଯିବ। ଏସବୁ ପରେ ଯାଇ ଟ୍ରାଞ୍ଜାକ୍ସନ୍ ପୂରଣ ହୋଇପାରିବ। ସୂଚନା ଅନୁଯାୟୀ, ବ୍ୟାଙ୍କିଂ ଫ୍ରଡ୍କୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଏପରି ଏକ ପ୍ରସ୍ତାବ ପାଇଁ ଯୋଜନା କରୁଛନ୍ତି। ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ଯୋଡ଼ି ହେବ ନୂଆ ଫିଚର। ଓଟିପି ସହିତ ଫେସିଆଲ ରିକଗ୍ନିସନ୍ ଓ ଲୋକେସନ୍ ମଧ୍ୟ ଯୋଡ଼ାଯିବ। ଏହି ଫିଚର ପରେ ହିଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପୂରଣ ହୋଇପାରିବ। ଫେସ୍, ଆଇରିସ୍ ଏବଂ ଲୋକେସନ୍ ଭଳି ସିକ୍ୟୁରିଟି ଫିଚର୍ସ ମଧ୍ୟ ସାମିଲ କରାଯିବ। ସୂଚନା ଅନୁଯାୟୀ, ବର୍ତ୍ତମାନ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନର ବ୍ୟବହାର କରାଯାଉଛି। 3D pin ଏବଂ ଓଟିପି ଦ୍ୱାରା ଟ୍ରାଞ୍ଜାକ୍ସନ୍ ପୂରା ହୋଇପାରୁଛି। ତେବେ ଗତ ବର୍ଷ ବ୍ୟାଙ୍କିଂ ଫ୍ରଡ୍ ଦ୍ୱାରା 71,543 କୋଟି ଟଙ୍କାର ଠକାମି ଘଟଣା ସାମ୍ନାକୁ ଆସିଥିଲା। ସୂଚନା ଅନୁଯାୟୀ, ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍ କାରଣରୁ 18ଟି ସରକାରୀ ବ୍ୟାଙ୍କରୁ ପ୍ରାୟ 1.17 ଲକ୍ଷ ଟଙ୍କା, 17 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇସାରିଛି। ତେବେ ଏପରି କ୍ଷେତ୍ରରେ ଆରବିଆଇ ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍କୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଉଛି। ତେବେ ଏନେଇ ଆପଣ ନିଜର କ'ଣ ମତାମତ ରଖିବେ ବା ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆରବିଆଇର ଏହି କଡ଼ା ପଦକ୍ଷେପଟି ଆପଣଙ୍କ ହିସାବରେ ଠିକ୍ ନା ଭୁଲ? ତେବେ ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।